ମନୁଷ୍ୟ ଜୀବନର ସବୁଠୁ ବଡ଼ ସତ୍ୟ ହେଲା ମୃତ୍ୟୁ। କିନ୍ତୁ ଏହି ଅନ୍ତିମ ଯାତ୍ରାରେ ସାଥୀ ହେବା ପାଇଁ ସମସ୍ତେ ଆଗେଇ ଆସନ୍ତି ନାହିଁ। ଖୁବ୍ କମ୍ ଲୋକ ଏପରି ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥକୁ ପଛରେ ପକାଇ ଅନ୍ୟର ଦୁଃଖ ସମୟରେ ଛିଡ଼ା ହୁଅନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ମଣିଷଙ୍କ ସହିତ ପରିଚୟ କରାଇବୁ, ଯିଏ ଦୀର୍ଘ 6 ଦଶନ୍ଧି ଧରି ଏହି ଅନ୍ତିମ ଯାତ୍ରାରେ ନିଜକୁ ସାମିଲ କରି ଏହାକୁ ସେବା ରୂପରେ କରିଆସୁଛନ୍ତି।
ଆମ ସମାଜରେ ଏମିତି କିଛି ମଣିଷ ଅଛନ୍ତି, ଯାହାଙ୍କ କାମ ଓ ଚିନ୍ତାଧାରା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ଏଇ ଯେମିତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର କୃଷ୍ଣମୂର୍ତ୍ତି ରେଡ୍ଡି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ତାଙ୍କର କାମ ବିଷୟରେ ଜାଣିଲେ ମଥା ଆପେ ଆପେ ନଇଁଯିବ। କାରଣ ଲୋକଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବା ଓ ଶବଦାହ କରିବାରେ ସେ ପାଆନ୍ତି ଅପାର ଆତ୍ମସନ୍ତୋଷ। ବିଗତ ଅନେକ ବର୍ଷ ଧରି ସେ ନିସ୍ୱାର୍ଥ ଭାବରେ ଏ ସେବା କରିଆସୁଛନ୍ତି।
ମଡ଼ ପଡ଼ିଲେ କ'ଣ ବୋଲୁଛନ୍ତି, ଏରେ ସହଯୋଗ କଲେ ଆମକୁ ଉପକାର ଅଛି, ଭଗବାନ ଜାଣୁଛନ୍ତି। ତାପରେ ମଡ଼ପୋଡ଼ା ସରିଲା ପରେ ଚାଲ ତେଲ ଫେଲ ଲଗେଇବା, ବନ୍ଧରେ ଗାଧୋଇବା, ଘରକୁ ଆସିଲେ ନୁଣଟି ଧରିକିରି ତୁଳସୀ ପତ୍ରଟି ବୃନ୍ଦାବତୀକି ନମସ୍କାର କରି ଖାଇବା, ଘରକୁ ଯିବା। ଆଉ ବୃନ୍ଦାବତୀ ଶୁଭ ପାରେ ବୋଲି ନୁଣଟା ସେ ପାଣି ଅଂଶଟା। ଆଉ ସମୁଦ୍ର ଯାଇଛି, ସମୁଦ୍ର ଜିନିଷ ମନା ନାହିଁ, ସମୁଦ୍ର ସବୁ ଅଛନ୍ତି। କାଠ ଗଣ୍ଡି କାଠ ଯେଉଁଠି ମିଳେ ତ ନ ମିଳେ, ନହେଲେ ଏ ବିଡ଼ା କାଠ ଆଣୁଛନ୍ତି। ଆକୁ ତିନିଟି ପାଟ ହେଲେ ହେଇଯାଉଛି। ଗଣ୍ଡି ହେଲେ ଭଲ, ତିନିଟା ଗଣ୍ଡିରେ ରାତି ପାଇଲା ପର୍ଯ୍ୟନ୍ତ ଜଳୁଥିବ ଆଗା, ଗଣ୍ଡି ଲିଭିବନି। ସେ ମଡ଼ ଶେଷ ହେବ, ଅଙ୍ଗାର ହେବ, ହେଲା ପରେ ସେବେ ସେ ଲିଭିବ।
ଶ୍ମଶାନରେ ବାଡ଼ି ଖଣ୍ଡିଏ ଧରି ଛିଡ଼ା ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କୃଷ୍ଣମୂର୍ତ୍ତି ରେଡ୍ଡି। ବାର୍ଦ୍ଧକ୍ୟରେ ଉପନୀତ ହେଲେଣି, ସେ ବୟସ ହେଲାଣି 83। ତଥାପି ସହରରେ କେଉଁଠି କାହାର ମୃତ୍ୟୁ ଖବର ପାଇବା ପରେ ଆପେ ଆପେ ହାଜର ହୋଇଯାଆନ୍ତି ସେଠାରେ। କୋକେଇ ବାନ୍ଧିବାଠାରୁ ଆରମ୍ଭ କରି ଶବ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ସାଙ୍ଗରେ ଯାଇଥାନ୍ତି ଓ ଶ୍ମଶାନକୁ ଗଲା ପରେ ଶବଦାହ କରିବା କାର୍ଯ୍ୟ କରିଥାନ୍ତି। ଶବ ସାଙ୍ଗରେ ଯାଇଥିବା ଲୋକମାନେ ଘରକୁ ଚାଲି ଯାଇଥାନ୍ତି, କିନ୍ତୁ ସେ ଶବର ଅନ୍ତିମ ସଂସ୍କାର ସରିବା ପର୍ଯ୍ୟନ୍ତ ରହିଥାନ୍ତି।
ଆଉ ଯିଏ ଯେତେବେଳେ ଡାକିବେ ସେତେବେଳେ ସେ ଆସନ୍ତି, ଯାଆନ୍ତି। ଆଉ ଯେମିତି ବ୍ୟବହାର କରନ୍ତି, ସେ ସମସ୍ତଙ୍କୁ ଡାକିକିରି ଆଉ ସହଜ ଲୋକଙ୍କୁ ବି ଚାରି ପାଞ୍ଚ ଜଣଙ୍କୁ ଡାକନ୍ତି। ଆଉ ଶବ କେମିତି ତିଆରି କରିବା, କେମିତି କୋକେଇ ତିଆରି କରିବା, ଏଇ ତା ସାଙ୍ଗରେ ଯାଆନ୍ତି। ସେଠି ଲାଷ୍ଟକୁ ତାଙ୍କେ ରୁହନ୍ତି। ସେଠି ପ୍ରାୟ 2 ଜଣ ଜଣେ ସେ ରୁହନ୍ତି, ସେ ଡାଇରେକ୍ସନ୍ ଦିଅନ୍ତି। ଡାଇରେକ୍ସନ୍ ଦେଇକିରି ସବୁଟା ସଂସ୍କାର କରିସାରିଲା ପରେ ଆସନ୍ତି। ଆଉ ଯେଉଁ ଲୋକ ଯାଇଥିବେ, ସେ ଲୋକ ବି ସବୁ ପଳେଇ ଆସିବେ। ଆଉ ଯାହା ତିନି ଲୋକ 2 ଲୋକ ଥିବେ, ସେ ଟାଇମ୍ରେ ସେ ସହଯୋଗ କରିକି ସବୁ ଡାଇରେକ୍ସନ୍ ଦେଇକିରି ସେ ପୋଡ଼ାପୋଡ଼ି କରିକି ଆସନ୍ତି।
କୃଷ୍ଣମୂର୍ତ୍ତି ଜଣେ ସାଧାରଣ ଦିନ ମଜୁରିଆ। ଚାଷବାସ କରି ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଯେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା, ସେବେଠାରୁ ସେ ଏହି କାମ କରିଆସୁଛନ୍ତି। ଏବେ ସୁଦ୍ଧା ପ୍ରାୟ 700ରୁ ଉର୍ଦ୍ଧ୍ୱ ଶବଦାହ କରିସାରିଲେଣି। ଦାହ କରିବା ପରେ ପ୍ରତିଥର ଘରକୁ ଆସି ତୁଳସୀ ଲୁଣ ଖାଇ ସେ ଶୁଦ୍ଧ ହୋଇଥାନ୍ତି।
ବୟସର ଅପରାହ୍ନରେ କୃଷ୍ଣମୂର୍ତ୍ତିଙ୍କ ପାଇଁ ସାହା ହୋଇଛି ବାଡ଼ି ଓ ସାଇକେଲ। ସକାଳୁ ସାଇକେଲ ଧରି ସେ ସହରର କୋଣରୁ କୋଣ ଘୁରି ବୁଲନ୍ତି। ଯାହାର କିଛି ଅସୁବିଧା ହୁଏ, ତାଙ୍କ ପାଖରେ ପହଞ୍ଚି ଯାଆନ୍ତି କୃଷ୍ଣମୂର୍ତ୍ତି। ନିସ୍ୱାର୍ଥପର ଭାବେ ମୃତକଙ୍କ ପରିବାରକୁ ସେ ସାହାଯ୍ୟ କରନ୍ତି। ଶବ ଦାହ କରିବା ସବୁଠାରୁ ପୁଣ୍ୟ କାମ ବୋଲି ସେ ଭାବି ନେଇଛନ୍ତି।
ଏବେ ଘରେ କୃଷ୍ଣମୂର୍ତ୍ତି ତାଙ୍କ ପତ୍ନୀଙ୍କ ସହିତ ରହୁଛନ୍ତି। ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟରେ ଉପନୀତ। କେବଳ ଭତ୍ତା ପଇସାରେ ଦୁଇ ପ୍ରାଣୀ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସାହି ବାସିନ୍ଦା କୁହନ୍ତି, ଶବକୁ ଦାହ କରିବାକୁ ଖବର ପାଇବା ପରେ ସେ ସାମିଲ ହୋଇଯାଆନ୍ତି।
ଯେକୌଣସି ଲୋକ ମଲା ହେଲେ ଶୁଣିଲେ ସେମାନଙ୍କର ମଡ଼ ପଡ଼ିବାକୁ ରାତି ଅଧରେ ମଧ୍ୟ ଯାଉଛି ଆଜ୍ଞା। ହଁ, ତ ଧନ୍ୟବାଦ ଦେଉଛି ତାକୁ। ଚାଲିପାରୁନି, ଠେଙ୍ଗା ବାଡ଼ି ଗୋଟେ ଧରିକି ଛୁଟେ ଛୁଟେ ମଧ୍ୟ ଯାଉଛି। ଏତିକି ପଟେ କିଏ ନାହିଁ ସେମିତି ଲୋକ ଗୋଟେ ମଳ ପଡ଼ିବା ପାଇଁ ହେଲେ ହାଡ଼ିଟା ମୋ ବାଉରି ଯେକୌଣସି ବ୍ରାହ୍ମଣ ସହିତ ଯାହାର ଶୁଣିଲେ ପଳେଇବା ଆଜ୍ଞା।
କୃଷ୍ଣଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦିଗପହଣ୍ଡି ଏନ୍ଏସି ନଗରପାଳ। ଆଜିକାଲି ଦୁନିଆରେ ଏମିତି ଲୋକ ମିଳିବା ବହୁତ କଷ୍ଟ। ତେବେ ତାଙ୍କର କାର୍ଯ୍ୟକୁ ଉଚିତ ସମ୍ମାନ ଦିଆଯାଇ ପାରିନାହିଁ। ଆସନ୍ତା ଦିନରେ ତାଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି ନଗରପାଳ।
ଏଇଭଳି ଜଣେ ବ୍ୟକ୍ତି ଯାହା ନାଁ କୃଷ୍ଣମୂର୍ତ୍ତି ରେଡ୍ଡି, ଦିଗପହଣ୍ଡି ସହରରେ ଯେକୌଣସି ଜାଗାରେ ଯେଉଁ ୱାର୍ଡ଼ରେ ମଧ୍ୟ ଯଦି କେଉଁ ମୃତ୍ୟୁବରଣ କରେ, ସେ ତା ପାଖକୁ ଖବର ଦିଆହେବ। ଯଦି ସେ ଜାଣିଦିଏ ମଧ୍ୟ ବୋଲେ ସେ ନିଜେ ଝଟପଟ ଭାବେ ଯାଇକି ଘର ଦ୍ୱାର ପାଖରେ ଠିଆ ହେବ। ତାପରେ ଶବ ସଂସ୍କାର ପାଇଁ ବିଭିନ୍ନ ପ୍ରକାର ତାର ଜୁଇ ସଜାଡ଼ିବା ଆଉ ତାର ବାଉଁଶ ଫାଉଁଶ ଭାଙ୍ଗିକି ତାର ପୁରା ନିଆଁ ନେବାର, ଯେଉଁ କୋକେଇ ନେବାର ସାହାଯ୍ୟ କରିବ। ଶବ ସଂସ୍କାର ସରିବା ପର୍ଯ୍ୟନ୍ତ ସେ ରହି ସମାପନ ହେଲା ପର୍ଯ୍ୟନ୍ତ ସେ ରହିଥାଏ। ନିଶ୍ଚୟ ତାକୁ ସମ୍ମାନିତ କରିବା ଦରକାର।
ଏତେ ପୁଣ୍ୟ କାମ କରି ବି କୃଷ୍ଣମୂର୍ତ୍ତି ରହିଯାଇଛନ୍ତି ବଣମଲ୍ଲୀ ପରି ସମସ୍ତଙ୍କ ନଜର ଆଢୁଆଳରେ। କାରଣ ସେ ଶବ ଦାହ ପାଇଁ ନା ଟଙ୍କା ନିଅନ୍ତି ନା କାହାଠୁ ମାଗନ୍ତି। ଦିନ ହଉ ବା ରାତି, ଖରା ହଉ, ବର୍ଷା ହଉ ବା ଶୀତ, ସେ ସବୁବେଳେ ବାଡ଼ି ଖଣ୍ଡେ ଧରି ଛିଡ଼ା ହୋଇଯାଆନ୍ତି ମୃତକଙ୍କ ଘର ସମ୍ମୁଖରେ।